ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ କାହାଣୀରୁ ଭିଡ଼ିଓର ଆରମ୍ଭ କରିବା। ଥରେ ଗୋଟେ ଗାଁରେ ଗୋଟେ କାଠୁରିଆଟି ଥିଲା। ସେ ସବୁଦିନ ଜଙ୍ଗଲରୁ କାଠ କାଟେ ଆଉ ସେଇ କାଠକୁ ନେଇ ସହରରେ ବିକ୍ରି କରେ। ସେଥିରୁ ଯାହା ବି ସେ ପାଏ, ସେ ତା'ର ଗୁଜୁରାଣ ମେଣ୍ଟାଏ। କିନ୍ତୁ ସେ ତା'ର ଯେତିକି ପାରିଶ୍ରମିକ ପାଏ, ତାକୁ କେବଳ ଗୋଟିଏ ଓଳିର ଖାଦ୍ୟ ହିଁ ମିଳେ। ସବୁଦିନ ସେ ଏମିତି ହିଁ କରେ, ପରିଶ୍ରମ କରେ, କାଠ କାଟେ, ସହରରେ ନେଇ ବିକ୍ରି କରେ, କିନ୍ତୁ ତାକୁ ଗୋଟିଏ ଓଳିରୁ ଅଧିକ ଖାଦ୍ୟ ମିଳେ ନାହିଁ। ଏମିତି ତା'ର ସବୁଦିନ ଚାଲୁଥିଲା। ସେ ବହୁତ ମନ ଦୁଃଖରେ ମଧ୍ୟ ଥିଲା। ଥରେ ସେ ଶୁଣିଲା ତାଙ୍କ ଗାଁରେ କେହି ଜଣେ ସାଧୁ ଆସିଛନ୍ତି, ଯିଏକି ସବୁ ସମସ୍ୟାର ସମାଧାନ କରୁଛନ୍ତି ଆଉ ସମସ୍ତଙ୍କ ମନର ପ୍ରଶ୍ନର ଉତ୍ତର ଦେଉଛନ୍ତି। ତେଣୁ ସେ ମଧ୍ୟ ଚିନ୍ତା କଲା ସାଧୁଙ୍କ ପାଖକୁ ଯିବା ପାଇଁ। ସେ ଦିନେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା ଆଉ ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ଶେଷରେ ସେ ସାଧୁଙ୍କୁ ଦେଖାଗଲା ଆଉ ସାଧୁଙ୍କୁ ନିଜ ଦୁଃଖ କହିଲା। କହିଲା, ମହାରାଜ, ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ମୋତେ କେବଳ ଓଳିକରେ ହିଁ ଖାଦ୍ୟ ମୋତେ ମିଳୁଛି। କ'ଣ ପାଇଁ? ଆପଣ ଟିକେ ଈଶ୍ୱରଙ୍କୁ ପଚାରନ୍ତୁ, ମୋ ଭାଗ୍ୟରେ କ'ଣ ଏଇଆ ଅଛି? ଯେତେ ପରିଶ୍ରମ କଲେ ମଧ୍ୟ ମୁଁ କ'ଣ କେବଳ ଗୋଟିଏ ଓଳି ଖାଦ୍ୟ ପାଇବି? ସାଧୁ କହିଲେ, ଠିକ୍ ଅଛି, ତୁ ତୋ ଘରକୁ ଯା, 2 ଦିନ ପରେ ଆସିବୁ, ତୋ ପ୍ରଶ୍ନର ଉତ୍ତର ମୁଁ ଈଶ୍ୱରଙ୍କ ଠାରୁ ନିଶ୍ଚୟ ଆଣିବି। ତାପରେ ସେ ଲୋକ ଚାଲି ଆସିଲା। ପୁଣି ତା'ର ଚିରାଚରିତ ଢଙ୍ଗରେ କାଠ କାଟି ସହରରେ ବିକ୍ରି କରୁଥିଲା ଆଉ ସେ ଗୋଟିଏ ଓଳି ଖାଦ୍ୟ ହିଁ ସେ ଖାଉଥିଲା। 2 ଦିନ ପରେ ସେ ପୁଣି ଥରେ ସାଧୁ ମହାରାଜଙ୍କ ପାଖକୁ ଗଲା ଆଉ ସାଧୁ ମହାରାଜଙ୍କୁ ପଚାରିଲା, ଈଶ୍ୱର ମୋ ପ୍ରଶ୍ନର କ'ଣ ଉତ୍ତର ଦେଲେ? ସାଧୁ କହିଲେ, ତୋ ଭାଗ୍ୟରେ କେବଳ 10 ବସ୍ତା ଶସ୍ୟ ହିଁ ଅଛି। ତେଣୁ ଈଶ୍ୱର ତୋତେ ଏକାଦିନ ସବୁ ଦେଇ ଭୋକିଲା ମାରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେ ତୋତେ ସବୁଦିନ ଅଳ୍ପ ଅଳ୍ପ କରି ଖାଦ୍ୟଶସ୍ୟ ଦେଉଛନ୍ତି। ତେଣୁ ତୁ ତାଠୁ ଅଧିକ ପାଇପାରିବୁ ନାହିଁ। ସେ ଲୋକଟି ମନ ଦୁଃଖରେ ଚାଲି ଆସିଲା। ଘରେ ଆସି ଚିନ୍ତା କଲା, ମୁଁ ସାଧୁଙ୍କ ପାଖକୁ ଯିବି ଆଉ କହିବି ମୋ ଭାଗ୍ୟରେ ଥିବା ସବୁତକ ଖାଦ୍ୟଶସ୍ୟ ମୋତେ ଏକାଦିନ ହିଁ ଦେଇଦିଅନ୍ତୁ। ସେ ପୁଣି ଥରେ ଗଲା ଆଉ ସାଧୁ ମହାରାଜଙ୍କୁ ଅନୁରୋଧ କଲା, ସାଧୁ ମହାରାଜ, ଭଗବାନଙ୍କୁ କୁହନ୍ତୁ ମୋର ଯେତିକି ଖାଦ୍ୟଶସ୍ୟ ମୋ ଭାଗ୍ୟରେ ଅଛି ମୋତେ ସବୁଦିନ ନ ଦେଇ ଗୋଟେ ଥର ହିଁ ସବୁ ଦେଇଦିଅନ୍ତୁ। ସାଧୁ ମହାରାଜ କହିଲେ, ଠିକ୍ ଅଛି, ତୁ ତ ଘରକୁ ଯା। ସେ ଯେତେବେଳେ ଘରକୁ ଆସି ପହଞ୍ଚିଲା, ଦେଖିଲା 10 ବସ୍ତା ଖାଦ୍ୟଶସ୍ୟ ତା ଘରେ ଥୁଆ ହେଇଛି। ସେ ଦେଖି ଖୁସି ମଧ୍ୟ ହେଇଗଲା ଓ ମନ ଭରି ଖାଦ୍ୟ ଖାଇଲା। ବଳକା ଖାଦ୍ୟକୁ ସେ ତାଙ୍କ ଗାଁରେ ଥିବା ଅଭାବୀ ଅସୁବିଧା ଲୋକମାନଙ୍କ ମଧ୍ୟରେ ବାଣ୍ଟିଲା। ଯେଉଁମାନେ ଖାଇବାକୁ ପାଉନଥିଲେ, ଅଭାବୀ ଥିଲେ, ଅସୁବିଧା ଭିତରେ ଥିଲେ, ସେ ସେମାନଙ୍କୁ ସବୁ ଖାଦ୍ୟଶସ୍ୟ ବାଣ୍ଟିଦେଲା। ତାପରଦିନ ସକାଳକୁ ତା ଘର ଅଗଣାରେ ପୁଣି ସେ 10 ବସ୍ତା ଖାଦ୍ୟଶସ୍ୟ ଥୁଆ ହେଇଥିଲା। ସେ ପୁଣି ମନ ଖୁସିରେ ପେଟ ଭରି ଖାଇଲା ଆଉ ବାକି ଖାଦ୍ୟକୁ ପୁଣି ଅନ୍ୟମାନଙ୍କ ଭିତରେ, ଗରିବ ଲୋକମାନଙ୍କ ଭିତରେ ବାଣ୍ଟିଦେଲା। ଏମିତି ତା'ର ସବୁଦିନ ଚାଲିଲା। ସବୁଦିନ ସେ ନିଜେ ପେଟ ପୂରା ଖାଏ ଆଉ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିଦିଏ। ତାପରେ ତା ମନରେ ପ୍ରଶ୍ନ ଆସିଲା, ସାଧୁ ମହାରାଜ କହୁଥିଲେ ମୋ ଭାଗ୍ୟରେ କେବଳ 10 ବସ୍ତା ଖାଦ୍ୟଶସ୍ୟ ଅଛି, ତାହେଲେ ଏତେ ଖାଦ୍ୟଶସ୍ୟ ଆସୁଛି କେଉଁଠୁ? ସେ ପୁଣି ଥରେ ସାଧୁ ମହାରାଜଙ୍କ ପାଖକୁ ଗଲା ଆଉ ସାଧୁ ମହାରାଜଙ୍କୁ ପଚାରିଲା, ଆପଣ ତ କହୁଥିଲେ ମୋ ଭାଗ୍ୟରେ କେବଳ 10 ବସ୍ତା ଖାଦ୍ୟଶସ୍ୟ ଅଛି, ତାହେଲେ ମୁଁ ତ ସବୁଦିନ ସେ ଖାଦ୍ୟକୁ ନିଜେ ଖାଇ ଅନ୍ୟମାନଙ୍କ ଭିତରେ ବାଣ୍ଟି ଦେଉଛି, ପୁଣି ଖାଦ୍ୟଶସ୍ୟ ଆସୁଛି କେଉଁଠୁ? ସାଧୁ ମହାରାଜ କହିଲେ, ଈଶ୍ୱର ତୋ କର୍ମ ଦେଖି ତୋ ଭାଗ୍ୟରେ କିଛି ପରିବର୍ତ୍ତନ କରିଛନ୍ତି। ଯେହେତୁ ତୁ କେବଳ ତୋ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ କଥା ଚିନ୍ତା କରିଛୁ, ଅଭାବୀମାନଙ୍କୁ ଦେଇଛୁ, ଅସୁବିଧାରେ ଥିବା ଲୋକମାନଙ୍କୁ ତୁ ଦାନ କରିଛୁ, ତେଣୁ ତୋ କଥା ଈଶ୍ୱର ଚିନ୍ତା କରିଛନ୍ତି। ଏବେ ସାରା ଜୀବନ ତୋର କେବେ ବି ଖାଦ୍ୟ ଶସ୍ୟରେ ଅଭାବ ରହିବ ନାହିଁ, କାରଣ ତୁ ଭୋକିଲାଙ୍କୁ ଅନ୍ନ ଦେଇଛୁ, ଅଭାବୀଙ୍କୁ ଦାନ ଦେଇଛୁ। ତେଣୁ ଈଶ୍ୱର ତୋ କଥା ଚିନ୍ତା କରିଛନ୍ତି ଆଉ ସାରା ଜୀବନ ତୋର ଖାଦ୍ୟ ଶସ୍ୟରେ କେବେ ବି ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଏଇ ଛୋଟିଆ କାହାଣୀରୁ ଆମେ ଏତିକି ଶିଖିବା, ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମ ସାମର୍ଥ୍ୟ ଅନୁସାରେ ଆମେ ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବା। ଯଦି ଆମେ ଅନ୍ୟମାନଙ୍କ କଥା ଚିନ୍ତା କରିବା, ତାହେଲେ ଭଗବାନ ଆମ କଥା ଚିନ୍ତା କରିବେ। ଆମେ ଯଦି ଭୋକିଲାକୁ ଅନ୍ନ ଦେବା, ଆମ ପେଟ ମଧ୍ୟ କେବେ ଭୋକିଲା ରହିବ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଗୋଟେ ମହତ୍ ଗୁଣ।
ତାହେଲେ ସେଇ ମହତ୍ ଗୁଣକୁ ଆମେ ବି ଚେଷ୍ଟା କରିବା କରିବା ପାଇଁକି। ତାହେଲେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିବ। ଜୟ ଜଗନ୍ନାଥ। ଆଜିର ଭଜନ। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳାରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳାରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସାରି ବଉଳ ମାଳା, ପାଟ ପୀତାମ୍ବରୀ ସାଥେ ମୟୂର ଚୂଳ, ଗୋଟା ତୁଳସୀ ପତରେ ଗୁହାରି ଲେଖି, ମୋର ଦୁଃଖ ପସରାରେ ଦିଅଲୋ ରଖି। ସେ ତ ଦୁଃଖ ନେଇ ସୁଖ ଦଉଛି ଦଉଛି ଦଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ବାଟକୁ ସାହା ଭରସା ବାଟ ମଙ୍ଗଳା, ବଡ଼ ପଣ୍ଡା ଡାକି ନେବ ନ କରି ହେଳା। ବାଟକୁ ସାହା ଭରସା ବାଟ ମଙ୍ଗଳା, ବଡ଼ ପଣ୍ଡା ଡାକି ନେବ ନ କରି ହେଳା। ରାଜା ସିନା ଆସିବନି ରଙ୍କୁଣୀ ଘର, ହେଲେ ମୋ ପାଇଁ ଖୋଲା ସିଂହ ଦୁଆର। ମୁଁ ସୁନା ରୂପା କିଛି ମାଗିବି ନାହିଁ, କାଳେ ଦେଲେ ନେଲେ ଭାବ ରହିବ ନାହିଁ। ତାର ଭାବରେ ମୁଁ ବନ୍ଧା ପଡ଼ିଛି ପଡ଼ିଛି ପଡ଼ିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳାରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳାରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।